ଜିଲ୍ଲା ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଡାକ୍ତରଙ୍କ ଦାୟିତ୍ୱହୀନତା। 3 ବର୍ଷର ଛୋଟ ଶିଶୁଙ୍କୁ ବୟସ୍କ ବ୍ୟକ୍ତିଙ୍କ ପାଇଁ ଉଦ୍ଦିଷ୍ଟ ଔଷଧ ଦେବାରୁ ସ୍ବାସ୍ଥ୍ଯକେନ୍ଦ୍ର ପରିସରରେ ଉତ୍ତେଜନା ଦେଖାଦେଇଛି। ସୂଚନା ଅନୁଯାୟୀ, ବସ୍ତା ଗ୍ରାମରେ ଶେଖ ଜାଗିରୁଦ୍ଦିନ ଆଜି ତାଙ୍କର 3 ବର୍ଷର ପୁଅର ଦେହ ଅସୁସ୍ଥ ହେବାରୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ଆଉଟଡୋର ଟିକେଟ୍ କାଟିବା ପରେ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ପ୍ରକାଶ ନାଥଙ୍କୁ ଦେଖାଇଥିଲେ। ମାତ୍ର ଡାକ୍ତର ତାଙ୍କର ଟିକେଟକୁ ନ ଦେଖି ବୟସ୍କ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ମେଡିସିନ ଲେଖିଦେଇଥିଲେ। ଏହାପରେ ଜାଗିରୁଦ୍ଦିନ ପ୍ରେସକ୍ରିପସନ ଦେଖାଇ ମେଡିସିନ କାଉଣ୍ଟରରୁ ମେଡିସିନ ନେବା ପରେ ସନ୍ଦେହ ହେବାରୁ ସେ ପୁଣି ଡାକ୍ତରଙ୍କ ପାଖକୁ ଯାଇ ମେଡିସିନ ଦେଖାଇବା ପରେ ମେଡିସିନ ଗୁଡ଼ିକ ବୟସ୍କ ଲୋକମାନଙ୍କ ପାଇଁ ଲେଖାଯାଇଥିବା ଜଣାପଡ଼ିଥିଲା, ଯାହାକୁ ନେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ପୂର୍ବରୁ ଏଭଳି ଡାକ୍ତରଙ୍କ ଦାୟିତ୍ୱହୀନତାକୁ ନେଇ ଅନେକ ଅଭିଯୋଗ ରହିଥିବା ବେଳେ ରୋଗୀଙ୍କ ଜୀବନ ସହ ଖେଳ ଖେଳୁଥିବା ଡାକ୍ତର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ତେବେ ଏନେଇ ସମ୍ପୃକ୍ତ ଡାକ୍ତର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ବାଲେଶ୍ୱରରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ମୋ ନାଁ ଜାଗିରୁଦ୍ଦିନ, ଘର ହେଉଛି ବସ୍ତା। ଆଜି ଆସିଥିଲି ପିଲାର ମେଡ଼ିସିନ ନେବା ପାଇଁ ବସ୍ତା ହସ୍ପିଟାଲକୁ। ତ ଡାକ୍ତରକୁ ପ୍ରେସକ୍ରିପସନ୍ ଦେଖିଲି, ପୁରୁଣା ମେଡ଼ିସିନ ପ୍ରେସକ୍ରିପସନ୍ଟା। ସାର୍ କହିଲେ ଏଇଟା ହେବନି, ଆଉ ଗୋଟେ ଆଣ। ଆଉ ଗୋଟେ ପ୍ରେସକ୍ରିପସନ୍ ଆଜି କରିକି ନେଇକି ଗଲି, ସାର୍ ମେଡ଼ିସିନ ଲେଖିଦେଲେ। ତ ମେଡ଼ିସିନଟା ଆସିକି ପୁଣି ଆଉଟଡୋର୍ ମେଡ଼ିସିନ ନେଲି। ମେଡ଼ିସିନ ନେଇକି ପୁଣି ସାର୍ଙ୍କୁ ଦେଖେଇଲି, ଟିକେ ସନ୍ଦେହ ହେଲା, ବଡ଼ ବଡ଼ କ୍ୟାପସୁଲ୍ ଥିଲା। ପିଲାର ପେସେଣ୍ଟର ବୟସ ହେଉଛି 3 ବର୍ଷ। ତ ସାର୍କୁ ଯେତେବେଳେ ଦେଖିଲି, ସାର୍ କହିଲେ କି ପେସେଣ୍ଟ କାହିଁ? ମୁଁ କହିଲି ସାର୍ ପେସେଣ୍ଟ ନାହିଁ, ପେସେଣ୍ଟ ଘରେ ଅଛି। ନା ମୁଁ ଜାଣିବି କେର ଘରେ ଅଛି। ମୁଁ କହିଲି ସାର୍ ଆପଣ ଯେଉଁ ଦେଇଛନ୍ତି ଏତେ ବଡ଼ ବଡ଼ ମେଡ଼ିସିନ, ସାର୍ ପିଲା ଖାଇବ କେମିତି? ନା ମୁଁ କାହିଁକି ଯିମି ଦେଖତେ? ମୁଁ କହିଲି ସାର୍ ଏଥିରେ ତ ଏଜ୍ ଲେଖା ହେଇଛି କେତେ ବୟସ ବୋଲି ପିଲାର, ମୁଁ କାହିଁକି ଯିମି ସେଗୁଡ଼ା ଦେଖତେ? ମୁଁ ସେଗୁଡ଼ା ଦେଖିପାରିବିନି। ମୁଁ କହିଲି ସାର୍ ଆପଣ ଦେଖିବେନି ତ ଆଉ କିଏ ଦେଖିବ? ନା ମୁଁ ସେଗୁଡ଼ା ଦେଖିପାରିବିନି, ମୁଁ ସେଗୁଡ଼ା କାହିଁକି ଦେଖିବି? ଦେଇକି ଯିଏ ଟିକଟ କାଟିଥିଲା ତାଙ୍କୁ ଡାକିଲେ। ତାଙ୍କୁ ଡାକିକି ତାଙ୍କ ସହିତ କଥା ହେଲେ ଯେ ତୁମେ କାହିଁକି ଦେଖିଲ, ଏ କଲ, ଚାଲିଲା କଥାବାର୍ତ୍ତା। ମୋ ପାଖରୁ ପ୍ରେସକ୍ରିପସନ୍ଟା ସେ ଛଡ଼େଇ ନେଲେ ଆଉ ସାର୍ ଦେଲେ ନାହିଁ। ମୁଁ ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଅବଗତ କରିଲି। ବିଭାଗୀୟ ଅଧିକାରୀ ତାଙ୍କ ପାଖରେ ଯାଇ କହିକି ପୁଣି ସେ ପ୍ରେସକ୍ରିପସନ୍ଟା ମୋତେ ଫେରେଇଲେ। ତ ଆମର ଅଭିଯୋଗ ହେଉଛି ଯେଉଁ ଡାକ୍ତର ଏସବୁ କାମ କରୁଛନ୍ତି, ପେସେଣ୍ଟର ପ୍ରେସକ୍ରିପସନ୍ରେ ଦେଖୁନାହାନ୍ତି ତାଙ୍କର ବୟସ କେତେ ଅଛି, ପେସେଣ୍ଟର ନାଁ କ'ଣ, ତାଙ୍କ ଜେଣ୍ଡର କ'ଣ। ସେ ଯିଏ ନେଇକି ଧରିକି ଆସୁଛି ପ୍ରେସକ୍ରିପସନ୍, କେବଳ ତାଙ୍କରି ଚେହେରା ଦେଖିକି ସେ ମେଡ଼ିସିନ ଦେଉଛନ୍ତି।
ଆଜ୍ଞା ଦେଖନ୍ତୁ, ଇଏ ଉତ୍ତର ବାଲେଶ୍ୱର ବସ୍ତା ହେଉଛି ଗୋଟେ ଏମିତି ଏକ ହସ୍ପିଟାଲ, ଆ ଉପରେ ମୟୂରଭଞ୍ଜ, ବାଲିଆପାଳ, ଜଳେଶ୍ୱର ଏହା ଉପରେ ସମସ୍ତେ ନିର୍ଭର କରୁଛନ୍ତି। ତେଣୁ ଏଭଳିଆ ଗୋଟିଏ ମାନେ ହସ୍ପିଟାଲରେ ଯେଉଁ ଡାକ୍ତର ଅଛନ୍ତି, ସେ ଯେଉଁ ପ୍ରକାର ଭୁଲ ଔଷଧ ଲେଖୁଛନ୍ତି, ଏହା ଏକ ଦୁଃଖଦାୟକ ଘଟଣା। ତେଣୁ ମୋର ଦାବି ରହିବ ସିଡ଼ିଏମ୍ଙ୍କ ପାଖରେ ଏବଂ ଏଠି ଯେଉଁ ଇନଚାର୍ଜ ଅଛନ୍ତି ତାଙ୍କ ପାଖରେ ଦାବି ରହିବ, ଏଭଳିଆ ଡାକ୍ତର ଆମ ବସ୍ତାରେ ଆବଶ୍ୟକତା ନାହିଁ, ତାକୁ ତୁରନ୍ତ ଏଠୁ ବିଦା କରାଯାଉ, ଏହା ମୋର ଦାବି ରହିବ।